ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଏ ତୁଳସୀ ବିବାହ ଏ ବହୁତ ରେବତୀ ନକ୍ଷତ୍ରରେ କରାଯାଇଥାଏ। ରେବତୀ ନକ୍ଷତ୍ରରେ ଗୋଟେ ଏଇ ନକ୍ଷତ୍ରକୁ ଆଶୀର୍ବାଦ ମିଳିଛି ଯେ ଏଇ ନକ୍ଷତ୍ରରେ ବିବାହ କରିବ, ଅନେକ ବିବାହ ଦୋଷ ଦୂର ହେଇଥାଏ। ସ୍ପେଶାଲି ଏଇ ଦିନରେ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରେବତୀ ବିବାହ। ଆଜି ସିଦ୍ଧି ଯୋଗ ଅଛି 9ଟା 4 ପର୍ଯ୍ୟନ୍ତ। ଏହି ସମୟରେ ଯଦି ଆପଣ ତୁଳସୀ ଆପଣ ବିବାହ କରିବେ, ଧର ଆପଣଙ୍କର କିଛି ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ଅଛି କିମ୍ବା ମାଙ୍ଗଳିକ ଅଛନ୍ତି, ମଙ୍ଗଳ ଦୋଷ ଅଛି, ଆଉ କାଳସର୍ପ ଦୋଷ ଅଛି, ଶନି ଭଗବାନ ଅଛନ୍ତି, ରାହୁ ଅଛନ୍ତି ସପ୍ତମରେ, ସ୍ପେଶାଲି ଶନି ଥିଲେ ବହୁତ ଡିଲେ ହୁଏ। ଆଉ ଯେଉଁମାନଙ୍କର ବୃଷ ରାଶି, ବୃଷ ଲଗ୍ନ, ଏମାନଙ୍କର ତ ବହୁତ ଡେରି ହୁଏ, ମାଙ୍ଗଳିକ ଥିଲେ ଡେରି ହୁଏ। ଯେଉଁମାନଙ୍କର ବିବାହର ବାଧା ଆସୁଛି, ଆପଣ ଏଇ ଦିନରେ କରିପାରିବେ। ଯେଉଁମାନେ ମାଙ୍ଗଳିକ ଅଛନ୍ତି, ବରଗଛକୁ ବିବାହ ହେଇପାରିବେ। ପୁଅମାନେ ଝିଅମାନେ, ଝିଅମାନେ ବରଗଛକୁ, ପୁଅମାନେ ସାହାଡ଼ା ଗଛକୁ ବିବାହ କରିଥାନ୍ତି, ଯେଉଁମାନଙ୍କର ବିବାହ ହେଇପାରୁନି। ତା ସହିତ ଯେଉଁମାନେ ଅଲରେଡ଼ି ବିବାହ କରିଦେଇଛନ୍ତି, ମ୍ୟାରେଜ୍ ଲାଇଫ୍ ବହୁତ ବି ଡିଷ୍ଟର୍ବ ହେଉଛି, ଆପଣ ଏଇ ଦିନରେ ଯଦି ପୁନଶ୍ଚ ସ୍ୱାମୀ ସ୍ତ୍ରୀ ଆଉ ଥରେ ବିବାହ କରିନେବେ ପରସ୍ପରକୁ, ଏ ଦୋଷ ବହୁତ ଦୂର ହେଇଯିବ। ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁମାନଙ୍କର ବହୁତ ହାପି ଫ୍ୟାମିଲି ଲାଇଫ୍ ଅଛି, ଆପଣ ଆଜି ତୁଳସୀ ବିବାହ କରିବେ। ତୁଳସୀ ଗଛ ମୂଳରେ ନାରାୟଣଙ୍କ ମୂର୍ତ୍ତି ହେଉ, ନହେଲେ ଶାଳଗ୍ରାମ ହେଉ, ନହେଲେ ରାଧାକୃଷ୍ଣଙ୍କ ମୂର୍ତ୍ତି ଧରିକି ପ୍ରଦକ୍ଷିଣା କରିବେ, ଶଙ୍ଖ ଧ୍ୱନି ହୁଳହୁଳି ଦେବେ, ତୁଳସୀ ରାଣୀକୁ ପୁରା ଶୃଙ୍ଗାରରେ ଚୁଡ଼ି ସିନ୍ଦୁର ଦେଇକି ସଜେଇ ଦେବେ। ବିଷ୍ଣୁ ଭଗବାନଙ୍କୁ, ରାଧାଙ୍କୁ ରଖନ୍ତିନି, ଖାଲି କୃଷ୍ଣଙ୍କୁ। କୃଷ୍ଣ ବିବାହ ହେଉଛନ୍ତି, ରାଧାକୃଷ୍ଣ ରହିଲେ ଏଇଟା ଭୁଲ ହେବ। ଏଣୁ କୃଷ୍ଣଙ୍କୁ ଧରିକି ଆପଣ ପ୍ରଦକ୍ଷିଣା କରିବେ। 7 ଥର ପ୍ରଦକ୍ଷିଣା କରାଯାଏ। ନହେଲେ ଯେଉଁମାନେ ବ୍ରାହ୍ମଣୀ ଅଛନ୍ତି, ଯାହାଙ୍କର ଶାଳଗ୍ରାମ ଅଛି, ଶାଳଗ୍ରାମକୁ ବିବାହଘର କରାଯାଏ। ଶାଳଗ୍ରାମ କରିକି ତୁଳସୀ ଗଛ ମୂଳରେ ରଖିଦେବେ ପୁରା ଆଜି ଦିନ ଭରି, ରାତ୍ର ଭରି। ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରିବେ। ଆଉ ଯେମିତି ମନ୍ତ୍ର ପଢ଼ିକି ଓମ୍ କିଛି ନହେଲେ ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ମଧ୍ୟ ଜପ କରିବେ। ଓମ୍ ତୁଳସୀ ଦେବୀ ନମୋ। ଆପଣ ଫୁଲ, ଶୃଙ୍ଗାର ଜିନିଷ, ଧୂପ ଦୀପ ସବୁ ବହୁତ ବିବାହର ଟିକେ ହୋମ ବି କରିପାରିବେ ଯଦି ପସିବୁଲ୍ ଯେଉଁମାନଙ୍କର। କିନ୍ତୁ ଯେଉଁମାନଙ୍କର କିଛି ନାହିଁ, କରିବା ପସିବୁଲ୍ ନୁହଁ, ସବୁ ସରଳ ଉପରେ ସାଧା ଉପରେ ଚାହୁଁଛନ୍ତି, ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମୋ କହିକି ପ୍ରଦକ୍ଷିଣା କରିବେ। ତାପରେ ତୁଳସୀ ରାଣୀଙ୍କୁ ଯେତେବେଳେ ସଜାଉଛନ୍ତି, ସିନ୍ଦୁର, ଚୁଡ଼ି, ଲାଲ ବସ୍ତ୍ର ସବୁ ଶୃଙ୍ଗାର ଦେଲାବେଳେ ଓମ୍ ତୁଳସୀ ଦେବୀ ନମଃ ଏଇ ମନ୍ତ୍ର ଜପ କରିକି ତୁଳସୀ ମାଙ୍କୁ ପୂଜା କରିବେ। ଅତ୍ୟନ୍ତ ଶୁଭ ହେଇଥାଏ। ଏଇ କାର୍ଯ୍ୟ କଲେ ଫ୍ୟାମିଲି ଲାଇଫ୍ ବି ଶୁଭ ହେଇଥାଏ। ଆଜି ତୁଳସୀ ବିବାହ ଯେଉଁଠି ହେଉଛି ଦର୍ଶନ କରିପାରିବେ, ନିଜେ ମଧ୍ୟ କରିପାରିବେ। ତୁଳସୀ ଗଛ ବୃନ୍ଦାରାଣୀକୁ ପ୍ରଦକ୍ଷିଣା କରିବେ। ଏସବୁ କାର୍ଯ୍ୟ କଲେ, କିଛି ବି ଆକ୍ଟିଭିଟିଜ୍ କରନ୍ତୁ, ସ୍ପିରିଚୁଆଲ୍ ଆକ୍ଟିଭିଟି ଗୋଟେ ଭଲ ମନରେ, ଶ୍ରଦ୍ଧା ମନରେ, ଭକ୍ତିରେ କରନ୍ତୁ, ଆପଣଙ୍କର ବୃହସ୍ପତି ଷ୍ଟ୍ରଙ୍ଗ ହେବେ। ଆଉ ଆ ଦ୍ୱାରା ମଧ୍ୟ ପଜିଟିଭ୍ ମାଇଣ୍ଡ ବି ଆସିଥାଏ। ଆଉ ଏ କାର୍ଯ୍ୟ କରିବେ। ଆଉ ଯେଉଁମାନଙ୍କର ବିବାହ ଦୋଷ ଅଛି, ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ଅଛି, ଏ ତୁଳସୀ ବିବାହ ଦିନ ବିବାହ କାର୍ଯ୍ୟ କଲେ ଅନେକ ଦୋଷ ଦୂର ହେଇଯାଏ। ତା ସହିତ ଆଜି ବି ବହୁତ ଶୁଭ ଦିନ ଅଛି। ବିବାହ କାର୍ଯ୍ୟ ସହିତ ଗୃହାରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ, କିଛି ନାଁ ଦେବାକୁ ଚାହୁଁଛନ୍ତି ଦେଇପାରିବେ, କିଣା ବିକା ମଧ୍ୟ କରିପାରିବେ। ଏସବୁ ଯେଉଁ କାର୍ଯ୍ୟ କରିବେ ସିଦ୍ଧି ହେବ। ଆଉ କିଛି ଯେଉଁମାନେ ରାଇଟର ଅଛନ୍ତି କିମ୍ବା ନୂଆ କାମ କରୁଛନ୍ତି, କିଛି ନୂଆ ପିକ୍ଚର ଆରମ୍ଭ କରୁଛନ୍ତି, କିଛି ବି ବଡ଼ ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆଜି ସିଦ୍ଧି ଯୋଗ ଅଛି। ଆପଣ ସକାଳ 9ଟା ପର୍ଯ୍ୟନ୍ତ ସିଦ୍ଧି ଯୋଗ ଅଛି। ଏଇ ଯୋଗରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଏ କାର୍ଯ୍ୟ ବହୁତ ସକ୍ସେସ୍ ହେବ। ଆଜି ଅଛି ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ। ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ, ଆଜି ତୁଳସୀ ବିବାହ। ଆଜି ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ କୁହାଯାଏ। ଗରୁଡ଼ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କ ପାଖରେ ତାଙ୍କ ବାହନ, ତାଙ୍କୁ ଚଣା ଅର୍ପଣ କରିବେ, କଦଳୀ ଅର୍ପଣ କରିବେ, ପୂଜା କରିବେ, ଚନ୍ଦନ ଲଗେଇବେ, ଫୁଲର ମାଳା ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ। ଗରୁଡ଼ ପୂଜା କଲେ ଆଶୀର୍ବାଦ ହୁଏ। କୁହନ୍ତି ନା, ଯେତେବେଳେ ବଡ଼ ଅଫିସରଙ୍କୁ ପାଖକୁ ଯିବ, ଆଗ ଛୋଟ ଅଫିସରଙ୍କୁ ଧରିଲେ କାମ ଭଲ ହେଇଯାଏ। ସେମିତି ଗରୁଡ଼ଙ୍କୁ ପୂଜା କଲେ ଗରୁଡ଼ କେତେବେଳେ କେତେବେଳେ ଆପଣଙ୍କର ଦୁଃଖ ଭଗବାନଙ୍କ ପାଖରେ ସବୁବେଳେ ଥାଆନ୍ତି, ଦୁଃଖ କଥା ସେ ଭଗବାନଙ୍କୁ ଜଣାଇ ଦିଅନ୍ତି। ଏଣୁ ଗରୁଡ଼ କାନରେ ଆଜି କିଛି ନିଜର ଦୁଃଖ କହିବେ, ପ୍ରାର୍ଥନା କରିକି କହିବେ, ଆଉଁସି ଦେବେ ଆଉ ଗରୁଡ଼ ଭଗବାନଙ୍କୁ କହିବେ ଯେ ଭଗବାନଙ୍କୁ କହିବା ପାଇଁକି ମୋ ଦୁଃଖ ଜଣାଇବେ।
ଆଜିର ସୂର୍ଯ୍ୟ ଉଦୟ 6ଟା, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 3ରୁ 6ଟା 47, 7ଟା 31ରୁ 8ଟା 48, 11ଟା 55ରୁ 2ଟା 50, 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 54ରୁ 8ଟା 17। ଆଜିର ରାହୁକାଳ 10ଟା 10ରୁ 11ଟା 33, କାଳବେଳା 10ଟା 10ରୁ 11ଟା 33, ବାରବେଳା 8ଟା 48ରୁ 10ଟା 10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା, ରାତ୍ରରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ଅନର୍ଥ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ସ୍ୱପ୍ନ କିଛି ଦେଖିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଯାତ୍ରା ମଧ୍ୟ କରିବେ। ପାଦର କେୟାର ନିଅନ୍ତୁ। କିଛି ସାମାନ ଆଜି ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଆପଣ ଆଜି କିଛି ବାସ୍ନା ଫୁଲ ପାଖରେ ରଖନ୍ତୁ, ଯେଉଁଟାକି ଭଗବାନଙ୍କୁ ଚଢ଼ା ହେଇଥିବା। ବୃଷ ରାଶି, କୌଣସି ଦିଗରେ ଆପଣଙ୍କର ଆଜି ଉଦ୍ଦେଶ୍ୟ ପୂରଣ ହେବ, କାମ ଆଗକୁ ବଢ଼ିବ, ଖୁସି ରହିବେ। ଆଜି କିଛି ବିଜନେସମ୍ୟାନ୍ ମାନଙ୍କ ପାଇଁକି ଭଲ ଅଛି। ଆଜି କିଛି ନୂଆ ଡିଲ୍ ହେଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣ ନୂଆ ରୂପରେ କରିବେ। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, କାମ ତ ଭଲରେ ହେଇଯିବ, ହେଲେ ବି ଆପଣଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଆଜି ଯେତେ ୱାର୍କ ଲୋଡ଼ ନେବେ, ସେତେ ଆପଣଙ୍କ ପାଇଁ ଭଲ। ନିଜକୁ ପ୍ରୁଭ୍ କରିବାର ଆଜି କିଛି ସିଚୁଏସନ୍ ମିଳିଯିବ। ଆପଣ ଆଜି କିଛି ମିଠା ଜିନିଷ ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ। କର୍କଟ ରାଶି, ସ୍ପିରିଚୁଆଲ ୱାର୍କ କରିବେ। ଆଜି ବହୁତ ଖୁସି ରହିବେ। ପୂଜା ପାଠ ଆଜି ବହୁତ ହେବ ଆପଣଙ୍କର। ପବିତ୍ର ଜାଗାକୁ ଯିବେ। ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚାହିଁବେ, କିନ୍ତୁ କିଛି ବାଧା ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବାର ପସିବିଲିଟି ବହୁତ କମ୍ ଅଛି। ଆଜି କିଛି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣ ଆଜି କିଛି ଜାଣିବେ, ଅର୍ଥ ପ୍ରାପ୍ତି ହେବ ଅବଶ୍ୟ। ମନ୍ତ୍ର ପୂଜା ପାଠରେ ଆଗ୍ରହ ଆସିବ ଆଜି। ଆପଣ ଆଜି ଶୁକ୍ରଙ୍କର ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁ ଚାହିଁବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବାସ୍ନା ଜିନିଷ ଆଜି ବ୍ୟବହାର କରନ୍ତୁ। ତୁଳା ରାଶି, ଆପଣ ଆଜି ପଶୁମାନଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି କାମ ଆଜି ହେଇଯିବ। ଶତ୍ରୁକୁ ଜୟ କରିବେ। ଆପଣଙ୍କର ଆଜି ଛୋଟ ଛୋଟ କଥାକୁ କେୟାର ନେବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ତ କିଛି ଆସିପାରେ। ପାଦର ପ୍ରୋବ୍ଲେମ୍ ହେଇପାରେ, ମୁଣ୍ଡ ବିନ୍ଧିପାରେ, ଗ୍ୟାସ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସବୁ ୱାର୍କ, ସବୁ ଛୋଟ ଛୋଟ ସବୁ କାମକୁ ଆଜି କମ୍ପ୍ଲିଟ୍ କରିବା ପାଇଁକି ପଡ଼ିବ। ବହୁତ ବିଜି ରହିବେ। ଅନ୍ୟକୁ ଆଜି ସେବା ବି ଦେବେ। ଆପଣ ଆଜି ଗୋ ସେବା ବି କରନ୍ତୁ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆଜି କ୍ରିଏଟିଭ୍ ୱାର୍କ କରିବେ। ନିଜ ପିଲାଙ୍କ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ଆଚିଭମେଣ୍ଟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଆପଣ ଆଜି କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଇଭିନ୍ ଆପଣଙ୍କର ଫୋନ୍ର, ନିଜ ରୁମ୍ର, ନିଜ ଅଫିସର ଯେତେ ସଫା ରଖିବେ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରିବା, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ କରିବେ। ମକର ରାଶି, ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। ଯାତ୍ରାରୁ ଲାଭ ମିଳିବ। ପେପର ୱାର୍କ ହେଇଯିବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲ ଭାବରେ କରିନେବେ। ଗୁଡ୍ ମେସେଜ ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ଅଛି, ବ୍ୟାଙ୍କ ଯାଇପାରନ୍ତି। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଦାନ୍ତର କେୟାର ନିଅନ୍ତୁ। ଖାଇବା ଠିକ୍ ସମୟରେ ଖାଆନ୍ତୁ। ଆପଣ ଆଜି କାହାକୁ କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି, ଦେଖି ଚାହିଁକି ନିଅନ୍ତୁ। ଫ୍ୟାମିଲି ଲାଇଫରେ କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଓଭର ହେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ, ଫୁଲମାଳା ଅର୍ପଣ କରନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଇଏ କାର୍ତ୍ତିକ ମାସ ବହୁତ ଶୁଭ ମାସ। ଆପଣ ଆଜି ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତୁ, ତାଳି ବଜେଇକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଆଜି ଜପ କରନ୍ତୁ। ଏନର୍ଜି ପ୍ରାପ୍ତି ହେବ, ଲେଜିନେସ୍ ଦୂର ହେବ, ଆଶୀର୍ବାଦ ମିଳିବ, ପଜିଟିଭ୍ ମାଇଣ୍ଡ ଆସିବ। ଆପଣ ଆଜି ବାସ୍ନା ଦ୍ରବ୍ୟ ବ୍ୟବହାର କରନ୍ତୁ, ବାସ୍ନା ଦ୍ରବ୍ୟ ଖାଆନ୍ତୁ। ଆଜି ବହୁତ ପାୱାରଫୁଲ୍ ଶୁକ୍ରଙ୍କର ଦିନ ଅଛି। ଶୁକ୍ରଙ୍କର ସ୍ତୋତ୍ର ଆଜି ଶୁଣନ୍ତୁ, ଶୁକ୍ର ତାରାକୁ ଦର୍ଶନ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।